ମହାକାଳପଡ଼ାରେ ଭୁସୁଡିଲା ବିଜେଡି ଗଡ଼। ଅଧ୍ୟକ୍ଷା ପଦରୁ ହଟିଲେ କଳ୍ପନା ରାଉତ। ଅତନୁ ସବ୍ୟସାଚୀ ନାୟକଙ୍କୁ ଲାଗିଲା ଆଉ ଏକ ଶକ୍ତ ଝଟକା। ସାଧାରଣ ନିର୍ବାଚନରେ ସଂଖ୍ୟାଧିକ ଭୋଟ ବ୍ୟବଧାନରେ ହାରିଥିଲେ ମଧ୍ୟ ମହାକାଳପଡ଼ାରେ ଆଉ ଏକ ଚେର ରହିଯାଇଥିଲା, ଯାହା ଅନାସ୍ଥା ଭୋଟରେ ଉପାଡ଼ି ଫୋପାଡ଼ି ଦେଲେ ସଭ୍ୟ ଓ ସରପଞ୍ଚମାନେ। ପ୍ରଚ୍ଛଦ ପଟରେ ରହି ଗୋଟି ଚଳାଉଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯାହା ଓଡ଼ିଶା ରାଜନୀତିରେ ଆଉ ଏକ ନୂଆ ଇତିହାସ ରଚିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ପୂର୍ବରୁ ୪ ଥର ପ୍ରକ୍ରିୟା ଆରମ୍ଭ ହୋଇ ହାଇକୋର୍ଟଙ୍କ ରହିତାଦେଶ ଓ ଶେଷରେ ନିର୍ଦ୍ଦେଶ ପରେ ବୁଧବାର ମହାକାଳପଡ଼ା ବ୍ଲକ ପରିସରରେ ହୋଇଥିବା ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଭୋଟ ପଡ଼ିଛି।
ଦୀର୍ଘ 9 ମାସର ଅନ୍ତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମହାକାଳପଡ଼ା ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆଜି ସମସ୍ତେ ଏକମତ ହୋଇ ତାଙ୍କ ଏକମତ ହୋଇକରି ଆଜି 49 ଜଣ ତ ଆଜି ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ। ଏଥର ନୂତନ ଯେଉଁ ଆସିବେ ଆମର ଅଧ୍ୟକ୍ଷା, ଆମ ସମସ୍ତେ ଏକମତ ହୋଇ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଲୋକମାନଙ୍କର ଲୋକମତ, ଲୋକମାନଙ୍କର ଯାହା ଡିମାଣ୍ଡ ଏବଂ ଲୋକମାନଙ୍କର ଯାହା ଅତି ନିତ୍ୟାନ୍ତ ଆବଶ୍ୟକ, ତାକୁ ଆମେ ଅଧ୍ୟକ୍ଷ ପାଖରେ ରଖିବୁ ଏବଂ ତାହାକୁ ସେ ନିଶ୍ଚିତ ପୂରଣ କରିବେ।
ଦୀର୍ଘ ଦିନ ଅସନ୍ତୋଷର ପ୍ରତିଫଳନ, ଯେହେତୁ ପଞ୍ଚାୟତ ସମିତି ଚାଲୁନଥିଲା ଏବଂ ଆମର ପଞ୍ଚାୟତ ପ୍ରତିନିଧି ସଭ୍ୟ ସରପଞ୍ଚମାନେ ଯେହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜନସାଧାରଣ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ସେ ସରିଲା ଏବଂ ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ଗଲା ଏବଂ ଅଧ୍ୟକ୍ଷ ଆଜି ଅଛନ୍ତି, ସେ ଗାଦିଚ୍ୟୁତ ହେଲେ।
62 ସଭ୍ୟ ସରପଞ୍ଚଙ୍କ ମଧ୍ୟରୁ 49 ଜଣ ସଭ୍ୟ ସରପଞ୍ଚ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ। ଅବଶିଷ୍ଟ 13 ଜଣ ସଭ୍ୟ ସରପଞ୍ଚ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇନଥିଲେ। ଏହାର କାରଣ କିଛି ଏଯାଏ ଜଣାପଡ଼ିନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପ୍ରକ୍ରିୟାକୁ ସ୍ଥାନୀୟ ତହସିଲଦାର ଶିବ ମଲ୍ଲିକ ପରିଚାଳନା କରିଥିଲେ। ଭୋଟ ବାକ୍ସରେ ପଡ଼ିଥିବା 49 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ ପଡ଼ିଥିଲା। ସମର୍ଥନ ଅଭାବରୁ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ନିଜ ପଦବୀ ହରାଇଛନ୍ତି।
ଏଇଟା ଆମର ଯେହେତୁ ଅଧ୍ୟକ୍ଷ ଗାଦିଚ୍ୟୁତ ହେଲେ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ, ପଞ୍ଚାୟତରାଜ ନିୟମ ଅନୁସାରେ ନୂତନ ଅଧ୍ୟକ୍ଷ ନିର୍ବାଚିତ ପାଇଁ ଆଜିଠୁ କାର୍ଯ୍ୟକ୍ରମ ସେଟା ପ୍ରଶାସନିକ ସ୍ତରରେ ଚାଲିବ ଏବଂ ତା ଭିତରେ ଯେତେ ଶୀଘ୍ର ପ୍ରଶାସନ ଚାହିଁବେ ତାକୁ ନୂଆ ଅଧ୍ୟକ୍ଷ ନିର୍ବାଚନ କରିବା ପାଇଁ କାର୍ଯ୍ୟକ୍ରମ କରିଲେ ଆମେ ସେ ଅନୁସାରେ ଅଧ୍ୟକ୍ଷ ନୂତନ ନିର୍ବାଚିତ କରି ଏଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକୁ କେମିତି ତ୍ୱରାନ୍ୱିତ କରିବୁ, ସେଥିପାଇଁ ଆମେ ଆଗେଇ ସମସ୍ତେ ସହଯୋଗ ହାତ ବଢ଼େଇ ଆଗେଇ ନେବୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।